Hi guys, welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ଗୁଣ୍ଡିଚା ଘାଟି ପାଖରେ। ବହୁତ ବଢ଼ିଆ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଆସ୍ତେ ଆସ୍ତେ ଭାଇ, ଆସ୍ତେ ଭାଇ, ସେପଟେ ନା ଭାଇ, ବଡ଼ ଭାଇ, ଏପଟେ ଦେଇକି ଆସ। ସେପଟେ ଚଢ଼ି ପାରିବନି ଗଛ। ଏ ଆମେ ଚାଲି ଆସିଛୁ। ଦେଖନ୍ତୁ, ପୁରା ଜବରଦସ୍ତ ଏରିଆ, ଭଲ, ବହୁତ ବଢ଼ିଆ ଲାଗୁଛି। ହଁ, ଏଇଟା ପଥର ଭାଙ୍ଗା ହୁଏ। ଏପଟେ ଟିକେ ପଳେଇ ଆସ ଭାଇ। ତଳ ଟିକେ, ତଳ ଟିକେ ଓହ୍ଲାଅ। ଗଛ ଧରିକି ଓହ୍ଲଉଥିବ, ଗଛ ଧରିକି ଓହ୍ଲଉଥିବ ନା ଜଲ ଭାସି ଚାଲିବ। ବାବୁ ଭାଇ, ଟିକେ ଅନାଅ, ହାଇ କୁହ ଟିକେ।
ଗୋଡ଼ ଖସିଯିବ, ଗୋଡ଼ ଖସିଲେ ଆଉ ନାକ ଦେଇକି ବ୍ଲଡ ବାହାରିବ।
ନାକ ଦେଇ ବ୍ଲଡ ବାହାରିବ? ପଥରକୁ ଚଢୁଛ ଆଉ ନାକ ଦେଇ ବ୍ଲଡ ବାହାରିବ ନା?
ନାକ ଦେଇକି।
ଚଲ, ଏ ଚଲ।
କିଏ ବାଟି ଆଇଲା?
ଏ ମୁଁ ଭିଡ଼ିଓ କରୁଛି ଇଏ। ତ ଦେଖନ୍ତୁ।
ଏଇଠି ଆଗେ କରିବା, ଠାଣ୍ଡା କରା ନା, ଏଇଠି କରିବା, ଏଇଠି।
ହଁ, ଏଇ ଜାଗାରେ।
ଏଇଟା ରାସ୍ତା।
ଏଇ ଜାଗାରେ ଫିକ୍ସ କରିବା।
ରାସ୍ତା ଆମର ଖାଲି ଖାଲି।
ଆମେ ଠିକ ଜାଗା ଟିକେ ହେଇଛେ, ଆମେ ଠିକ ଜାଗା।
ଏଇ ବାଟ ଦେଇ ଚାଲିବା, ଏଇଠି ତ ଏଇଠି ଠିଆ।
ଏଇଠି ରୋଷେଇ ହବ। ଏଇ ଦେଖନ୍ତୁ, ଆମ ରୋଷେଇ କରିବା ପ୍ଲେସଟା ଦେଖନ୍ତୁ। ଏଇଠି ରୋଷେଇ କରିବୁ, ଏଇଠି ଗାଧେଇବୁ, ଏଇଠି ଖାଇବୁ ପୁରା। ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି।
ଆଉ
ଡିଅଁ ଡିଅଁ ଡିଅଁ, ଜଣେ ଜଣେ କରି ଡିଅଁ। Very good. ଚନ୍ଦନ ଭାଇ କହିଲେ, ଡେଇଁଲ ଚନ୍ଦନ ଭାଇ, ଦେଖିକି ଡେଇଁବ, ନହେଲେ ଗୋଡ଼ ହାତ ଯିବ। Very good. ହଁ, ଶୁଣନ୍ତୁ ଭାଇ। ତାହେଲେ ଇଏ ତ ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି, କ୍ୱାଲିଟି ଲାଗୁଛି ପୁରା ଜାଗାଟା। ଏଇ ଦେଖନ୍ତୁ। ଏଇ ଜାଗା ଆମର ରୋଷେଇ କରିବା ପ୍ଲେସ୍ ଏବଂ ଗାଧେଇବୁ ଏଇଠି, ଏଇଠି ଖିଆପିଆ କରିବୁ। ପୁରା ମାହୋଲଟା ଜବରଦସ୍ତ ଲାଗୁଛି ଏବଂ ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ଝରଣା ପାଣି କି ଥଣ୍ଡା। ଦେଖନ୍ତୁ।